ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଅନନ୍ତ ବାବୁ ଦେଖିବାକୁ ରାଜକୁମାର ପରି। ଅନନ୍ତ ବାବୁଙ୍କ ବାପା ମା କୁହନ୍ତି, ଜନ୍ମ ହେଲା ପରେ ଅନନ୍ତ ବାବୁଙ୍କ ଚେହେରା ଏମିତି ଥିଲା ଯେ ଯିଏ ବି ଦେଖୁଥିଲା ନଜର ଲଗେଇ ଦଉଥିଲା। କାଳକ୍ରମେ ଅନନ୍ତ ବାବୁ ବଡ଼ ହେଲା ପରେ ଜଣା ପଡ଼ିଲା ଯେ ଏତେ ସୁନ୍ଦର ରୂପ ନେଇ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ପିଲାଟି ମା ପେଟରୁ ନିଜର ଦୃଷ୍ଟି ଶକ୍ତି ହରାଇ ଦୁନିଆକୁ ଆସିଛି ବୋଲି। ଏକଥା ଜାଣିଲା ପରେ ପିଲାଟିକୁ ନେଇ ମନଟା ଭାଙ୍ଗି ଯାଇଥାଏ ସାରା ପରିବାରର। କିନ୍ତୁ ପିଲାଟିର ବଡ଼ ହେବା ସହିତ ଚତୁର ବୁଦ୍ଧି ଆଉ ଜ୍ଞାନ ତା ଦୃଷ୍ଟିଶକ୍ତିର ଦୁର୍ବଳତାକୁ ଲୋକଲୋଚନର ପଛରେ ପକାଇ ଦେଇଥିଲା। ବ୍ରାହ୍ମଣ କୂଳରେ ଜନ୍ମ ନେଇଥିବାରୁ ଘରେ ବାପା ଆଉ ଜେଜେବାପା ସମସ୍ତେ ଜେଜେମାନ କାମ କରୁଥିବାରୁ ବାପା ଜେଜେବାପା ଯୁଆଡ଼େ ପୂଜା କରିବାକୁ ଯାଆନ୍ତି, ପିଲାଟିକୁ ସାଙ୍ଗରେ ନେଇ ଯାଆନ୍ତି। ଆଉ ପିଲାଟି ମଧ୍ୟ ତାଙ୍କ ସାଙ୍ଗରେ ଯାଇ ନିଜ ଆଖିରେ କିଛି ଦେଖିପାରୁନଥିଲେ ମଧ୍ୟ ନିଜର ପ୍ରଖର ସ୍ମରଣ ଶକ୍ତି ମାଧ୍ୟମରେ ବାପା ଜେଜେବାପା ପାଠ କରୁଥିବା ମନ୍ତ୍ରକୁ ଅତି ସହଜରେ ମନେ ରଖିଦିଏ। ଆଉ ଘରେ ଯେତେବେଳେ ଏକୁଟିଆ ଏକୁଟିଆ ବସିଥାଏ, ଶୁଣିକି ମନେ ରଖିଥିବା ମନ୍ତ୍ରକୁ ଅତି ପ୍ରାଞ୍ଜଳ ଭାବରେ ଉଚ୍ଚାରଣ କରେ। ଅନନ୍ତବାବୁଙ୍କ ଭିତରେ ଏଇସବୁ ଗୁଣ ଦେଖି ତାଙ୍କ ପରିବାର ଲୋକେ ଭାରି ଖୁସି ହୁଅନ୍ତି। ଧୀରେ ଧୀରେ ଗାଁ ଲୋକ ଆଉ ବାହାର ଲୋକ ମଧ୍ୟ ଅନନ୍ତବାବୁଙ୍କର ଏ ପ୍ରକାର ଦକ୍ଷତାକୁ ପ୍ରଶଂସା କରିବାକୁ ଲାଗିଲେ। ଅନନ୍ତବାବୁ ଧୀରେ ଧୀରେ ବଡ଼ ହେଲା ପରେ ଅନେକ ଜାଗାରୁ ବଡ଼ ବଡ଼ ପୂଜା କାମରେ ମନ୍ତ୍ର ପାଠ କରିବା ପାଇଁ ନିମନ୍ତ୍ରଣ ଆସେ ଅନନ୍ତବାବୁଙ୍କ ପାଖକୁ। ଅନନ୍ତବାବୁ ପିଲାଟି ବେଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ଜଗତ ଗୋସାଇଁ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥଙ୍କ ରୂପ କେବେ ସ୍ୱଚକ୍ଷୁରେ ଦେଖିପାରିବାର ସୁଯୋଗ ନ ପାଇଲେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ନିଜ ପାଖରେ ଅନୁଭବ କରନ୍ତି ଅନନ୍ତବାବୁ। ଘର ପାଖରେ ଜଗନ୍ନାଥ ମନ୍ଦିର ଥିବାରୁ ମନ୍ଦିର ଦୁଆର ପାଖରେ ବସି ନିଜ ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟିଏ ଅଳି କରନ୍ତି ଅନନ୍ତବାବୁ। ଠାକୁରେ, ଏ ମିଛମାୟା ସଂସାର ଭିତରେ ଜନ୍ମ ଦେଇ ଜୀବନର ନାଟକକୁ ସମ୍ପୂର୍ଣ୍ଣ କରିବା ପାଇଁ ଛାଡ଼ିଦେଇ ମନ ମନ୍ଦିରରେ ସବୁବେଳେ ନିଜର ହୋଇ ବସି ରହିଛ। ହେଲେ ଏ ନିଜର ପ୍ରାଣପ୍ରିୟକୁ ଆଖି ଭରି ଦେଖିବାର ସୁଯୋଗ କ'ଣ ପାଇଁ ଛଡ଼େଇ ନେଇଛ? ତମେ ତ ଜାଣିଛ, ଦୁନିଆକୁ ଆସିଛି ସିନା, ହେଲେ ଯାହା ପାଇଁ ଦୁନିଆକୁ ଆସିଛି, ଯିଏ ମୋତେ ଏ ଦୁନିଆକୁ ଆଣିଛି, ସେ ନରରୂପୀ ନାରାୟଣ ବାପା ଆଉ ମା, ଆଉ ଯାହାକୁ ଜୀବନର ସବୁ କିଛି ମାନି ନେଇଛି, ଅର୍ଥାତ୍ ତୁମକୁ, ଏ ଅନ୍ଧ ଆଖି ଦୁଇଟା ଦେଖିବା ପାଇଁ ସବୁବେଳେ ଝୁରି ହଉଛି। ଏତିକି ଗୁହାରି କରୁଛି ମଣିମା, ଏ ପାପ ପୁଣ୍ୟ ସଂସାରରେ ଜୀବନର ନାଟକଟା ସରିଯିବା ଆଗରୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମା ଆଉ ବାପାଙ୍କୁ ଦେଖିପାରିବି କି ନାହିଁ ଜାଣିନି, ହେଲେ ତୁମ ଚକା ଆଖି ସାଙ୍ଗରେ ଥରେ ଆଖି ମିଶେଇବାର ସୁଯୋଗଟିଏ ଦିଅ ମହାବାହୁ। ଥରୁଟିଏ ତୁମ ଆଖିରେ ଆଖି ମିଶେଇ ଏ ଭାବର ଅଶ୍ରୁ ଝରେଇ ତୁମ ଶ୍ରୀମୁଖକୁ ଦର୍ଶନ କରିବାର ସୁଯୋଗଟିଏ ଦିଅ ମଣିମା। ଏମିତି ସବୁଦିନ ନିଜର ମନର ବେଦନାକୁ ଜଗତ ଗୋସାଇଁ ଜଗନ୍ନାଥଙ୍କ ପାଖରେ ଜଣାନ୍ତି ଅନନ୍ତବାବୁ। ଘର ପାଖରେ ଜଗନ୍ନାଥ ମନ୍ଦିର ଥିବାରୁ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ମହାପ୍ରଭୁ ପହଣ୍ଡି ହୋଇ ରଥକୁ ଆସିବା ବେଳେ ସେ କଳା ବାମନଙ୍କ ପୁଣ୍ୟ ପହଣ୍ଡି ଦେଖିପାରୁନଥିଲେ ମଧ୍ୟ ମହାପ୍ରଭୁଙ୍କୁ ଆଲିଙ୍ଗନ କରି ବହୁତ କାନ୍ଦନ୍ତି ଅନନ୍ତବାବୁ। ମହାପ୍ରଭୁଙ୍କୁ କୁଣ୍ଢେଇ କାନ୍ଦି କାନ୍ଦି କୁହନ୍ତି, ମୋ ଆଖିରେ ଥରେ ଜ୍ୟୋତି ଦିଅ ମଣିମା, ଥରୁଟିଏ ଦେଖିବାର ସୁଯୋଗ ଦିଅ। ତୁମକୁ ନ ଦେଖି ଜୀବନଟା ଚାଲିଗଲେ ଏ ଆତ୍ମାକୁ ଶାନ୍ତି ମିଳିବନି। ସବୁଦିନ ପାଇଁ ଅତୃପ୍ତ ଆତ୍ମା ହୋଇ ଘୁରି ବୁଲିବି। ଅନନ୍ତ ବାବୁଙ୍କର ଏମିତି କାକୁତି ମିନତି ଦେଖି ରଥ ପାଖରେ ଉପସ୍ଥିତ ଥିବା ସବୁ ଭକ୍ତମାନଙ୍କ ଆଖିରୁ ଲୁହ ଆସିଯାଏ। 2003 ମସିହା ଅଗଷ୍ଟ ମାସର କଥା। ପରିବାର ଲୋକ ଯେତେବେଳେ ପୁରୀ ଯିବା ପାଇଁ ଯୋଜନା କରୁଥିଲେ, ସେତେବେଳେ ଅନନ୍ତ ବାବୁଙ୍କୁ ସାଙ୍ଗରେ ଯିବା ପାଇଁ ପଚାରିବାରୁ ଅନନ୍ତ ବାବୁ ଅଭିମାନ କରି କହିଥିଲେ, କ'ଣ ପାଇଁ ମୁଁ ପୁରୀ ଯିବି? ତମେମାନେ ଯାଅ, ଦର୍ଶନ କରି ଆସିବ। ମଣିଷ ଯୋଉଥିପାଇଁ ପୁରୀ ଯାଏ, ସେ ଇଚ୍ଛାଟା ତ ଏ ଜୀବନ କାଳ ମଧ୍ୟରେ ପୁରା ହେବାର କୌଣସି ସମ୍ଭାବନା ନାହିଁ। ଆଉ ସେଠାକୁ ଯାଇକି ମନ ଦୁଃଖ କରି ଫେରି ଆସିବାର ଲାଭ କ'ଣ? ଏମିତି କହି ପୁରୀ ଯିବା ପାଇଁ ମନା କରିଦେଇଥିଲେ ଅନନ୍ତ ବାବୁ। ତା ପରଦିନ ପରିବାର ଲୋକେ ସମସ୍ତେ ଏକା ସାଙ୍ଗରେ ପୁରୀ ଯିବା ପାଇଁ ଗାଡ଼ିଟିଏ ଠିକ୍ କରିଥାନ୍ତି। ହଠାତ୍ ସେଇଦିନ ରାତିରେ ଅଚାନକ ସ୍ୱପ୍ନଟିଏ ଦେଖିଲେ ଅନନ୍ତ ବାବୁ। ସ୍ୱପ୍ନରେ ନିଜେ ସ୍ୱୟଂ ମହାବାହୁ ଜଗନ୍ନାଥ ଆସି କହୁଛନ୍ତି, ଅନନ୍ତ, ମୋ ପାଖକୁ ଆସିବୁନି? ମୋ ଉପରେ ଅଭିମାନ କରିଛୁ? ତୋ ଶରୀରକୁ ଗଢ଼ିବା ସମୟରେ ଆଖି ଦୁଇଟି ଗଢ଼ି ସାରି ଆଖିରେ ଜ୍ୟୋତି ଦେଇନାହିଁ ବୋଲି ମୋ ଉପରେ ଜମା ରାଗେନା। ତତେ ମୁଁ ଭାରି ଭଲ ପାଏ ରେ, ଯେମିତି ମୁଁ ମୋ ସଖା ସୁଦାମାକୁ ଭଲ ପାଏ। ସୁଦାମାକୁ ଗରିବ କରି ରଖିଥିଲି ବୋଲି ସିଏ ମୋ ଉପରେ କେବେ ଅଭିମାନ କରିନଥିଲା। ଶେଷରେ ସିଏ ତାର ପରିଣାମ ସ୍ୱରୂପ କ'ଣ ପାଇଥିଲା, ତୁ ଏକଥା ନିହାତି ଶୁଣିଥିବୁ। ଏ ସଂସାରରେ ବିନା କାରଣରେ ମୁଁ କାହା ପ୍ରତି କୌଣସି ଅନ୍ୟାୟ କରେନି। ତୁ ମୋତେ ଦେଖିବା ପାଇଁ ଯେମିତି ବ୍ୟାକୁଳ ହେଉଛୁ, ମୁଁ ବି ତତେ କୋଳେଇ ନେବା ପାଇଁ ବାହା ମେଲି ବସିଛି। ଥରେ ମୋ ପାଖକୁ ଆ, ତୋର ସବୁ ଇଚ୍ଛା ପୂରଣ କରିବି। ଜମା ଅଭିମାନ କରନା। ଉପରେ ଉପରେ ଅଭିମାନ କରୁଛୁ ସିନା, ତୋ ମନ ଭିତରେ ମୋତେ ଦେଖିବାର ଇଚ୍ଛାଟା କେତେ, ସେଇଟା ମୋ ଠାରୁ ଆଉ ଅଧିକା କିଏ ଜାଣିବ? ଏମିତି ସ୍ୱପ୍ନଟିଏ ଦେଖି ହଠାତ୍ ନିଦଟା ଭାଙ୍ଗିଗଲା ଅନନ୍ତ ବାବୁଙ୍କର।
ବିଛଣାରୁ ଉଠି ପଡ଼ି ସିଧା ଦୌଡ଼ିଲେ ଠାକୁର ଘର ସାମ୍ନାକୁ। ଠାକୁର ଘର ସାମ୍ନାକୁ ଯାଇ ବସି ପଡ଼ି ଜୋରରେ କାନ୍ଦି କାନ୍ଦି କହିବାକୁ ଲାଗିଲେ ଅନନ୍ତ ବାବୁ, ମହାପ୍ରଭୁ, ମୋତେ କ୍ଷମା କରିଦିଅ। ତୁମକୁ ଦେଖିପାରିବିନି ବୋଲି ଅଭିମାନରେ କେତେ କଣ କହିଦେଇଛି। ତୁମ ପାଖକୁ ଯିବା ପାଇଁ ମନା ମଧ୍ୟ କରିଦେଇଛି। ମୁଁ ଯିବି ମଣିମା, ତୁମର ସେ କଳା କଳା ଶ୍ରୀବଦନକୁ ଦେଖିବା ପାଇଁ ମୁଁ ନିଶ୍ଚୟ ଯିବି। ସ୍ୱଚକ୍ଷୁରେ ଦର୍ଶନ କରି ନ ପାରିଲେ ବି ଆପଣଙ୍କ 22 ପାହାଚ ଉପରେ ଥରେ ଗଡ଼ି ଆସିବି। ଏମିତି କହି ରାତି ଅଧାରେ ମାକୁ ନିଦରୁ ଉଠାଇ ଅନନ୍ତବାବୁ କହିଲେ, ମା, ମୁଁ ତୁମ ସାଙ୍ଗରେ କାଲି ପୁରୀ ଯିବି, ମତେ ନେଇ ଚାଲ। ଅନନ୍ତବାବୁଙ୍କ ପାଖରୁ ପୁରୀ ଯିବା କଥା ଶୁଣି ମା ମଧ୍ୟ ଖୁସି ହୋଇଗଲେ। ସକାଳୁ ସକାଳୁ ଗାଡ଼ିରେ ସପରିବାର ସହ ମିଶି ପୁରୀ ଗଲେ ଅନନ୍ତବାବୁ। ସେଦିନ ଥାଏ ଅଗଷ୍ଟ ମାସ 8 ତାରିଖ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଥିବାରୁ ବର୍ଷାଟା ଲାଗି ରହିଥାଏ। ପୁରୀ ପହଞ୍ଚିଲା ବେଳକୁ ପାଖାପାଖି ସମୟ 12ଟା ବାଜିଲାଣି। ପୁରୀରେ ପହଞ୍ଚି ଗାଡ଼ିକୁ ପାର୍କିଂରେ ଲଗାଇ ଦେଇ ସିଂହଦ୍ୱାର ପାଖରେ ପହଞ୍ଚିଲା ବେଳକୁ ବର୍ଷା ସାଙ୍ଗରେ ପବନ, ଘଡ଼ଘଡ଼ି ଆଉ ବିଜୁଳିଟା ଆରମ୍ଭ ହୋଇଗଲା। ଅନନ୍ତ ବାବୁଙ୍କ ହାତ ଧରି ତାଙ୍କ ବାପା ମା 22 ପାହାଚ ଚଢ଼ି ଚଢ଼ି ମନ୍ଦିର ଭିତରକୁ ଯାଉଥିଲା ବେଳେ ଜୋରରେ ହଠାତ୍ ବିଜୁଳିଟିଏ ମାରିଲା। ଆଉ ସେଇ ବିଜୁଳି ମାରିବା ସାଙ୍ଗେ ସାଙ୍ଗେ ଅଚାନକ ଅନନ୍ତ ବାବୁଙ୍କ ଆଖି ଦୁଇଟିରେ ଯନ୍ତ୍ରଣା ଅନୁଭବ କରିବାକୁ ପାଇଲେ ଅନନ୍ତ ବାବୁ। ଆଖି ଦୁଇଟିକୁ ଦୁଇ ହାତରେ ମଳି ମଳି ମନ୍ଦିର ଭିତରକୁ ପ୍ରବେଶ କରୁଥାନ୍ତି ଅନନ୍ତ ବାବୁ। ଅନନ୍ତ ବାବୁଙ୍କର ଏମିତି ଆଖି ମଳିବା ଦେଖି ତାଙ୍କ ମା ପଚାରିଲେ, ଆଖି କଣ ପାଇଁ ମଳୁଛୁ? ଅନନ୍ତ ବାବୁ କହିଲେ, ମୋ ଆଖି ଦୁଇଟି ଜୋରରେ ବିନ୍ଧୁଛି, ଜାଣିନି କଣ ପାଇଁ। ଆମେ କୋଉଠି ହେଲେଣି? ଅନନ୍ତ ବାବୁଙ୍କ ମା କହିଲେ, ଆମେ ଏବେ ମନ୍ଦିର ଭିତର ଗରୁଡ଼ ସ୍ତମ୍ଭ ପାଖରେ। ମନ୍ଦିର ଫାଙ୍କା ଅଛି, ଆଉ କିଛି ସମୟ ପରେ ଭିତର କାଠ ପାଖରେ ପହଞ୍ଚିଯିବା। ଅନନ୍ତ ବାବୁ ସେମିତି ତାଙ୍କ ଆଖିକୁ ମଳି ମଳି ଚାଲିଥାନ୍ତି। ଦୁଇ ପାଖରୁ ଦୁଇ ବାହୁକୁ ଧରି ଭିତର କାଠ ଆଡ଼କୁ ନେଇଯାଆନ୍ତି ତାଙ୍କ ବାପା ମା। ଆଉ ଆଖିକୁ ସେମିତି ମଳି ମଳି ଯାଇ ଭିତର କାଠ ପାଖରେ ପହଞ୍ଚିଲେ ଅନନ୍ତ ବାବୁ। ଭିତର କାଠ ପାଖରେ ପହଞ୍ଚିବା ପରେ ତାଙ୍କ ମା କହିଲେ, ବାବାରେ, ଆମେ ଏବେ ଯୋଉଠି ଛିଡ଼ା ହୋଇଛନ୍ତି, ଏଇଠୁ ତିନି ଠାକୁର ବହୁତ ପାଖରୁ ଦେଖାଯାଆନ୍ତି। ଭିତର କାଠ ପାଖରେ ଛିଡ଼ା ହୋଇଥିଲା ବେଳେ ହଠାତ୍ ଆଖିର ଯନ୍ତ୍ରଣାଟା କୁଆଡ଼େ ଉଭାନ ହୋଇଗଲା ପରି ଲାଗିଲା ଅନନ୍ତ ବାବୁଙ୍କୁ। ପଛପଟରୁ ଅନନ୍ତ ବାବୁଙ୍କ ମୁଣ୍ଡକୁ ଜଣେ ପଣ୍ଡା ପୁଅ ବେତବାଡ଼ିରେ ପିଟି ଦେବାରୁ ହଠାତ୍ ପଛକୁ ବୁଲି ଚାହିଁଲେ ଅନନ୍ତ ବାବୁ। ପଛକୁ ବୁଲି ଚାହିଁଲା ବେଳକୁ ସବୁ କିଛି ଦେଖାଯାଉଥାଏ ଅନନ୍ତ ବାବୁଙ୍କୁ। ଜୀବନର ପ୍ରଥମ ଥର ଦୁନିଆର ଆଲୋକ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନଥାନ୍ତି ଅନନ୍ତ ବାବୁ। ପଛରେ ବେତବାଡ଼ି ଧରି ଛିଡ଼ା ହୋଇଥିବା ସେ ପଣ୍ଡା ପୁଅ ଜଣଙ୍କ ଅନନ୍ତ ବାବୁଙ୍କୁ କହିଲେ, ମତେ କଣ ପାଇଁ ଚାହିଁଛୁ? ଆଗକୁ ଅନା, ଆଗରେ ବସିଛି କାଳିଆ ସୁନା। ପଣ୍ଡା ପୁଅଙ୍କ ପାଖରୁ ଏମିତି କଥା ଶୁଣି ଆଗକୁ ବୁଲି ଦେଖିଲା ବେଳକୁ ଆଖି ସାମ୍ନାରେ ସେ ସୁଢଳ ସୁସଜ୍ଜିତ ଚତୁର୍ଦ୍ଧା ମୂରତି। ଅନନ୍ତ ବାବୁ ଚିଲେଇ ଚିଲେଇ କାନ୍ଦି କାନ୍ଦି କହିବାକୁ ଲାଗିଲେ, ଧନ୍ୟ ହେଲି, ଧନ୍ୟ ହେଲି ମଣିମା, ଆପଣଙ୍କର ଶ୍ରୀମୁଖକୁ ଦେଖି। ଏମିତି କଥା ଶୁଣି ତାଙ୍କ ମା ପଚାରନ୍ତି, ଏମିତି କଣ ପାଇଁ ହଉଛୁ? ଅନନ୍ତ ବାବୁ ସେମିତି କାନ୍ଦି କାନ୍ଦି ଚିଲେଇ ଚିଲେଇ କହୁଥାନ୍ତି, ମା, ମତେ ସବୁ ଦେଖାଯାଉଛି। ମୋ ଆଗରେ ମୋ କାଳିଆ ସୁନା ବସିଛି। ଶ୍ରୀକ୍ଷେତ୍ର ମୁରବୀ ବଡ଼ ଭାଇ ବଳଭଦ୍ର ଦେଖାଯାଉଛନ୍ତି। ସାନ ଭଉଣୀ ମା ସୁଭଦ୍ରା ମତେ ଦେଖି ହସୁଛନ୍ତି। ମୋ କାଳିଆ ସୁନା ମତେ ବାହା ମେଲି ଡାକୁଛି କୋଳେଇ ନବା ପାଇଁ। ମୁଁ ସବୁ କିଛି ଦେଖିପାରୁଛି ମା। ଅନନ୍ତ ବାବୁଙ୍କ ପାଖରୁ ଏମିତି କଥା ଶୁଣି ସେଠାରେ ଥିବା ଜଣେ ସେବକ ତାଙ୍କ ମାଙ୍କୁ ପଚାରିଲେ, କଣ ହେଇଛି ମାଉସୀ? ଆପଣଙ୍କ ପୁଅ ଏମିତି କଣ ସବୁ କହୁଛି? ତାଙ୍କ ମା କୁହନ୍ତି, ନନା, କ୍ଷମା କରନ୍ତୁ, ମୋ ପୁଅଟା ଜନ୍ମରୁ ଅନ୍ଧ, କିଛି ଦେଖିପାରେନି। ଜଗନ୍ନାଥଙ୍କୁ ଦେଖିବ ବୋଲି ସବୁବେଳେ କହି ହଉଥିଲା। ସେଇଥିପାଇଁ ମୋ ସାଙ୍ଗରେ ତାକୁ ଆଜି ପୁରୀ ନେଇ ଆସିଛି। ହେଲେ ମନ୍ଦିର ଭିତରକୁ ଆସିସାରି ସେ ଏମିତି କଣ ପାଇଁ କହୁଛି, ମୁଁ କିଛି ବୁଝିପାରୁନି। ତାଙ୍କ ମା ସେ ସେବକଙ୍କୁ ଏମିତି କଥା କହୁଥିବାରୁ ଶୁଣି ଅନନ୍ତବାବୁ କହିଲେ, ମୁଁ ମିଛ କହୁନାହିଁ ମା, ମତେ ସବୁ କିଛି ଦେଖାଯାଉଛି, ତତେ ବି ଦେଖିପାରୁଛି। ଏମିତି କଥା ଶୁଣି ସେବକ ଜଣକ କୁହନ୍ତି, ତମେ ମତେ ଦେଖିପାରୁଛ? ଅନନ୍ତବାବୁ କୁହନ୍ତି, ହଁ ନନା, ମୁଁ ଆପଣଙ୍କୁ ବି ଦେଖିପାରୁଛି, ତିନି ଠାକୁରଙ୍କୁ ବି ଦେଖିପାରୁଛି। ଜନ୍ମରୁ ଅନ୍ଧ ବୋଲି ତାକୁ ନ ଦେଖିପାରିବାର ଅଭିମାନ ନେଇ ପୁରୀ ଆସିବା ପାଇଁ ମନା କରିଦେଇଥିଲି ବୋଲି ମତେ ରାତିରେ କାଲି ସ୍ୱପ୍ନରେ ଆସି କହିଥିଲା, ମୁଁ ପୁରୀ ଆସିଲେ ମତେ ତାର ଶ୍ରୀମୁଖର ଦର୍ଶନ ଦେବ। ଆଉ ଆଜି ଠିକ ସେଇଆ ହେଲା, ମୋ ସ୍ୱପ୍ନ ସତ ହେଲା, ମୁଁ ସବୁ ଦେଖିପାରୁଛି। ତାଙ୍କ ପାଖରୁ ଏମିତି କଥା ଶୁଣି ତାଙ୍କ ମା ବାପା କାନ୍ଦି କାନ୍ଦି ହାତ ଯୋଡ଼ି ଚକା ଆଖିକୁ ଚାହିଁ କୁହନ୍ତି, କି ଲୀଳା ଲଗେଇଛ ମହାବାହୁ! ଅସମ୍ଭବକୁ ସମ୍ଭବ କରି ଏ ମାନବ ମନରେ ବିଶ୍ୱାସ ଆଉ ଭକ୍ତିର ଚେତନା ଯୁଗ ଯୁଗ ଧରି ଭରି ଦଉଛ। ତାପରେ ମନ୍ଦିରରୁ ବାହାରି ଆନନ୍ଦ ବଜାରରେ ସମସ୍ତେ ଖୁସିରେ ଅବଢ଼ା ଖାଇ ଫେରିଲେ ଘରକୁ। ଘରକୁ ଫେରିବା ପରେ ଅନନ୍ତ ବାବୁ ସବୁ କିଛି ଦେଖିପାରୁଛନ୍ତି ବୋଲି ଜାଣିପାରି ପଡ଼ୋଶୀ ଲୋକ ଆଉ ଗାଁ ଲୋକ ତାଙ୍କ ମାକୁ ପଚାରନ୍ତି, ମାଉସୀ, ଏମିତି ସବୁ କେମିତି ସମ୍ଭବ ହେଲା? ଅନନ୍ତ ବାବୁଙ୍କ ମା କୁହନ୍ତି, ମୁଁ କିଛି ବି ଜାଣିନି, ସବୁ ସେଇ ଭଗବାନଙ୍କର ଲୀଳା। ମନ୍ଦିରର ଭିତରକୁ ପଶିବା ଯାଏଁ ସେ କିଛି ଦେଖିପାରୁନଥିଲା। ଅଚାନକ 22 ପାହାଚରେ ଚଢୁ ଚଢୁ ମତେ କହିଲା ତା ଆଖିଟା ବିନ୍ଧୁଛି ବୋଲି। ସେମିତି ଆଖି ମଳି ମଳି ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସାମ୍ନାରେ ପହଞ୍ଚିଲା ବେଳକୁ ପଛରୁ ଜଣେ ବ୍ରାହ୍ମଣ ତା ମୁଣ୍ଡକୁ ବେତବାଡ଼ିରେ ଟିକେ ପିଟିଦେଲେ। କିଏ ପିଟିଦେଲା ବୋଲି ପଛକୁ ବୁଲି ଚାହିଁଲା ବେଳକୁ ଚିଲେଇ ଚିଲେଇ କହିବାକୁ ଲାଗିଲା, ମତେ ସବୁ ଦେଖାଯାଉଛି। ମୁଁ ସେତେବେଳେ ତା କଥାକୁ ବିଶ୍ୱାସ କରୁନଥିଲି, ହେଲେ ସତରେ ସେ ସବୁ ଦେଖିପାରୁଥିଲା। ସେ ଚକାନୟନର କଣ ଯେ ତା ପ୍ରତି ଲୀଳା ଥିଲା, ମୁଁ କିଛି ବୁଝିପାରୁନି। ଦେଖୁନ, ପୂର୍ବଦିନ ମନା କରିଥିଲା ପୁରୀ ଯିବନି ବୋଲି, ରାତି ଅଧରେ ମତେ ଆସି ନିଦରୁ ଉଠି କହିଲା ମୁଁ ପୁରୀ ଯିବି ବୋଲି। ଆଉ ପୁରୀରେ ଯାଇ ପହଞ୍ଚି ଏଇସବୁ ତା ସାଙ୍ଗରେ ଘଟିଗଲା। ସତରେ ସେ କେଡ଼େ ମହାନ ଠାକୁର, କେଡ଼େ ବିଚିତ୍ର ତା ଲୀଳା। ଜନ୍ମରୁ ଅନ୍ଧ ହୋଇ କିଛି ଦେଖିପାରୁନଥିବା ଲୋକଟାକୁ ପାଖକୁ ଡାକି ନେଇ ଆଖିରେ ଜ୍ୟୋତି ପ୍ରଦାନ କରି ଶ୍ରୀମୁଖର ଦର୍ଶନ ଦେଲା। ତାର ଲୀଳା କିଏ ବା ବୁଝିବ, ଯାହାର ଲୀଳା ଆଜି ପର୍ଯ୍ୟନ୍ତ ବ୍ରହ୍ମା ଶଙ୍କରଙ୍କୁ ବି ଅଗୋଚର। ସୁନ୍ଦର ଅନୁଭୂତିଟିଏ ଭଦ୍ରକ ଜିଲ୍ଲାର ଅନନ୍ତ ବାବୁ ପଠେଇଛନ୍ତି। ପୁଣି ଥରେ ଦେଖାହେବ ଆଉ ଏକ ଭକ୍ତର ଆଉ ଏକ ନୂଆ ଅନୁଭୂତି କଥା ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସଦାସର୍ବଦା ଏମିତି ଘୋଡ଼େଇ ହେଇଥାଉ। ଜଗତର ମଙ୍ଗଳ ହେଉ, ଜଗନ୍ନାଥଙ୍କର ଜୟ ହେଉ। ରହିଲି, ଜୟ ଜଗନ୍ନାଥ।